ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଉମାକାନ୍ତ ଦାସ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ପବିତ୍ର ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସାରା ଓଡ଼ିଶାବାସୀ ତଥା ସାରା ବିଶ୍ୱବାସୀଙ୍କୁ ପ୍ରଭୁ ଜଗନ୍ନାଥ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ଏଇ ଯେଉଁ ନୂଆବର୍ଷ 2023 ଆସୁଛି, ଏ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ଆଣିଦେଉ, ଏଇଟା ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଦର୍ଶକ ବନ୍ଧୁ, ସେଇ ଉପଲକ୍ଷେ ଗୋଟେ ସୁନ୍ଦର ଭଜନ ଶୁଣିବା। ମହାବାହୁ ହେ ଶୁଣ ଏତିକି ଗୁହାରି, ଏଇ ବରଷରେ ଯାଉ କରୁଣା ଝରି। କେତେ ଦୁଃଖ ସହିଲୁ, କେତେ କଷ୍ଟ ସହିଲୁ, ଗଲା କେତେ ଜୀବନ, ଭାଙ୍ଗିଗଲା ସପନ। ଏ ବରଷ ସୁଖମୟ ହେଉ ସବୁରି, ଆହେ ଦୟାମୟ ପ୍ରଭୁ ବିଶ୍ୱବିହାରୀ। ଏ ଥିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ସମସ୍ତଙ୍କୁ କହିବାକୁ ଚାହିଁବି ଯେ କାଲି ମଧ୍ୟ ମୋର ଗୋଟେ ନ୍ୟୁ ଇୟର୍ରେ ଗୋଟେ ପ୍ରୋଗ୍ରାମ୍ ଅଛି ଖୋର୍ଦ୍ଧା ଜଟଣୀରେ। ଆଉ ଯେଉଁ ଭାଇ ଭଉଣୀମାନେ ବି ସେଠାକାର ଆଖପାଖ ବାସିନ୍ଦା ଥିବେ, ସେମାନେ ମଧ୍ୟ ପ୍ରୋଗ୍ରାମ୍ ଦେଖିବା ପାଇଁ ଆସିପାରିବେ। ଏବଂ ଏତିକି କହିବି, ସମସ୍ତେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କଲେ ହିଁ ଆମେ ସେଇ ହିସାବରେ ଭିଡ଼ିଓ ବନେଇବୁ। ଏବଂ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଏମିତି ଭଲରେ ରଖିଥାନ୍ତୁ, ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।